ବର୍ତ୍ତମାନ ସେ କୋର୍ଟ ଫରୱାର୍ଡ଼ ହେବେ।
ବଲାଙ୍ଗୀର ସହରର କନ୍ଧପାଲିପଡାରେ ପୂର୍ବ ଶତୃତାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ। ଉଭୟ ଗୋଷ୍ଠୀ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଛନ୍ତି। ଗଣ୍ଡଗୋଳରେ ଉଭୟ ଗୋଷ୍ଠୀର 3 ଜଣ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମୁଣ୍ଡ ଓ ହାତକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଛି। ଗୁରୁତରମାନେ ହେଲେ କନ୍ଧପାଲିପଡାର ପ୍ରେମ ସାହୁ, ତାଲପାଲିପଡାର ବବଲୁ ନନ୍ଦ ଓ ବରପାଲିପଡାର ରାଜୀବ ପଣ୍ଡା। ଆଜି ସନ୍ଧ୍ୟାରେ ବବଲୁ ନନ୍ଦ, ରାଜୀବ ପଣ୍ଡା ଓ ଅନ୍ୟ କିଛି ଯୁବକ କନ୍ଧପାଲିପଡା ଦେଇ ଯାଉଥିବା ବେଳେ ପ୍ରେମ ସାହୁ ଓ ତାଙ୍କ ଗୋଷ୍ଠୀଙ୍କୁ ଅଟକାଇଥିଲେ, ଯାହାକୁ ନେଇ ଉଭୟ ପକ୍ଷ ମଧ୍ୟରେ ଝଗଡ଼ା ହୋଇଥିଲା। ପରେ ଉତ୍କ୍ଷିପ୍ତ ହୋଇ ପ୍ରେମ ସାହୁ ଏକ ଟାଙ୍ଗିରେ ବବଲୁ ଓ ରାଜୀବଙ୍କୁ ଆକ୍ରମଣ କରିଥିଲେ। ଜୀବନ ବଞ୍ଚାଇବାକୁ ଯାଇ ବବଲୁ ଆକ୍ରମଣକାରୀ ପ୍ରେମଠାରୁ ଟାଙ୍ଗିଆ ଛଡ଼ାଇ ପାଲଟା ଆକ୍ରମଣ କରିଥିଲା। ଏହି ଗୋଷ୍ଠୀ ସଂଘର୍ଷରେ ଉଭୟ ପକ୍ଷରୁ 3 ଜଣ ଆହତ ହୋଇଛନ୍ତି। ଟାଉନ ଥାନା ପୋଲିସ ଘଟଣାର ତଦନ୍ତ କରୁଛି।